ଅଚ୍ୟୁତିର ବୋଲ ସଦା ସର୍ବଦା ଶୀର୍ଷ ସ୍ଥାନରେ ରହିବ, ଏହାର କୌଣସି ବିଚ୍ୟୁତି ହେବ ନାହିଁ। ଯାହା ଠିକେ ଠିକେ ଅଚ୍ୟୁତାନନ୍ଦ ମହାପୁରୁଷ କହିଯାଉଛନ୍ତି ତାହା ହିଁ ସତ୍ୟ ଏବଂ ଭବିଷ୍ୟରେ ଫଳିବା ପାଇଁ ଯାଉଛି, ଫଳବତୀ ହେବା ପାଇଁ ଯାଉଛି। ଗୋଟି ଗୋଟି କରି ପଦ ଆବୃତ୍ତି କରିବା। ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, ନିଷ୍ଠାବାଣୀ ଅଚ୍ୟୁତିର ନିମ୍ବାଳ ଲମ୍ବନ ଅତି ପ୍ରଖର ସୁଜନେ ଶୁଣ, ଲୀଳା ଆଦ୍ୟ ହେବ ସେହି ଠାର ସୁଜନେ
ଶୁଣ,
ଲୀଳା
ଆଦ୍ୟ ହେବ ସେହି ଠାର ସୁଜନେ ଶୁଣ, ଲୀଳା ଆଦ୍ୟ ହେବ ସେହି ଠାର ସୁଜନେ ଶୁଣ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସୁନ୍ଦର ଭାବରେ କଳକଳ ନାଦିନୀ ଚିତ୍ରୋତ୍ପଳା ଗଙ୍ଗା, ତାରି କୂଳରେ ଅପୂର୍ବ ନେମାଳ ବଟ, ସେହି ନେମାଳ ବଟ ମୂଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆଦ୍ୟଲୀଳାକୁ ପ୍ରକାଶ କରିବେ ବୋଲି ବ୍ୟକ୍ତ କରିଗଲେ। ଅଚ୍ୟୁତିଙ୍କର ପ୍ରଥମ ଲୀଳା, ପ୍ରଥମ ପ୍ରକାଶ, ପ୍ରଥମ କରୁଣା, ପ୍ରଥମ ଆବିର୍ଭାବ ଏଇ ଲେମ୍ବାଳ ଗ୍ରାମରେ ହେବ। ଲେମ୍ବାଳ ଗ୍ରାମକୁ ଅବଲମ୍ବନ କରି ମହାପୁରୁଷଙ୍କର ଲୀଳା ଜଗତରେ ଚହଟିବ, ଯେଭଳି ଫୁଲର ସୁବାସ ଜଗତରେ ବ୍ୟାପିଯାଏ। ମା ମାନେ, ବାପାମାନେ, ଆଦ୍ୟ ଲୀଳା ସେଇଠାରେ ପ୍ରକାଶ ପାଇବ ବୋଲି ମହାପୁରୁଷ ଦମ୍ଭୋକ୍ତି କହିଲେ। କହିଲେ ନିଷ୍ଠାବାଣୀ ଅଚ୍ୟୁତିର, ତାହା ତ ଆମେ ପ୍ରତ୍ୟକ୍ଷ କରିଛେ। ଆମମାନଙ୍କର ବିଶ୍ୱାସ କେତେ ଦୃଢ଼ୀଭୂତ ହୋଇଛି ତା ଆମ ଉପରେ ନିର୍ଭର କରେ। ଏଇ ବାଣୀକୁ ଶ୍ରବଣ କରି, ଏଇ ବାଣୀକୁ ପଠନ କରି ଆମ ମନରେ ନିଶ୍ଚିତ ଆତ୍ମବିଶ୍ୱାସ ଆସିବ। ଏଇଠି ଆଦ୍ୟଲୀଳା ମହାପୁରୁଷ କରି ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ। ମହାପୁରୁଷ କହିଲେ, ଟେକ ଅଚ୍ୟୁତିର ବୋଲ ଟଳିବ କି ପୃଥ୍ୱୀ ହେଲେ ଦିଫାଳ ସୁଜନେ
ଶୁଣ,
ଆଉ ଟାପରା ମଣିବେ ମୂଢ଼ ସୁଜନେ ଶୁଣ, ଆଉ
ଟାପରା ମଣିବେ ପୁଣ ସୁଜନେ ଶୁଣ,
ଆଉ
ଟାପରା ମଣିବେ ପୁଣ ସୁଜନେ ଶୁଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେତେବେଳେ ମହାପୁରୁଷଙ୍କର ସୁମହତ ଗ୍ରନ୍ଥ ସମୂହର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେବ, ଟାପରା କରିବେ ମୂଢ଼ଗଣ। କ'ଣ କହିବେ? ଓ ଇଏ ଗୋଟେ କୋଉ କଥା ଯେ, ହେଁ? କିନ୍ତୁ ମହାପୁରୁଷ କହୁଛନ୍ତି ଟେକ ଅଚ୍ୟୁତିର ବୋଲ, ଅଚ୍ୟୁତିର କଥା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ଏମିତି ହେଇପାରେ ଯେ ପର୍ବତ ଯେଉଁଟା ପଥରର ଗୋଟିଏ ସନ୍ନିବେଶନ ସ୍ଥାନ, ଜଳର ସେଠି କୌଣସି ଚିହ୍ନ ବର୍ଣ୍ଣ ନାହିଁ, ପଙ୍କର କୌଣସି ବିଚାର ହିଁ ନାହିଁ, ସେ ସ୍ଥାନରେ କଇଁ ଫୁଲ ପଦ୍ମ ଫୁଲ ଫୁଟି ଯାଇପାରେ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ବଚନ ଟଳିବ ନାହିଁ। କ'ଣ କହିଲେ ମହାପୁରୁଷ? କହିଲେ ଠିକଣା ଅଚ୍ୟୁତି କଲେ, ଠିକଣା ଅଚ୍ୟୁତି କଲେ, ଠ ତିନି ବାମେ ପାଞ୍ଚ ଥାପିଲେ। ମା ମାନେ ବାପା ମାନେ ତିନିଟା ଠ ଲେଖିଦିଅ, ତିନିଟା ଶୂନ ହେଲା। ତାର ବାମ ପଟରେ 5 ଥାପି ଦିଅ, କେତେ ହେଲା? 5000 ନାଇଁ? କହିଲେ ଠିକଣା ଅଚ୍ୟୁତି କଲେ, ଠ ତିନି ବାମେ ପାଞ୍ଚ ଥାପିଲେ, କ'ଣ ହେଲା?
କହିଲେ ଠକି ଯିବ ମୀନ ଶନି ଭଲେ ସୁଜନେ ଶୁଣ, ଠକି ଯିବେ ମୀନ ଶନି ଭଲେ
ସୁଜନେ ଶୁଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୀନ ଶନିର ଯୋଗ ପଡ଼ିବ, 5000 ବର୍ଷ ପୂରଣ ହେବ, କଳିକାଳର ଆୟୁଷ ପୂରିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦୀର୍ଘ ସମୟ କଳି ଭୋଗ ହେବନି। ତାର କାରଣ ହେଲା ଅଗମ୍ୟ ଗମିବା, ଅଗତିରେ ଗତି କରିବା, ହୀନ ଆଚରଣକୁ ଆଚରଣ କହି ପାଳନ କରିବା, ବିବିଧ ପ୍ରକାରର କୁତ୍ସିତ ଭାବନାକୁ ନେଇ ମନୁଷ୍ୟ ସମାଜ ଧୀରେ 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 ଆଗକୁ ଯିବ, ଯାହାଫଳରେ ତାର ଅଧପତନ ହେବ। ସେଇ ଅଧପତନ ଯୋଗୁଁ ଆମେ ଦେଖିବା ଯେ ଠିକଣା ସମୟଟି କେତେ। ମହାପୁରୁଷ ଅଚ୍ୟୁତି ବତେଇ ଦେଇଗଲେ କଳିଯୁଗର ଆୟୁଷ ହେଉଛି 5000 ବର୍ଷ। ମହାପୁରୁଷ କହୁଛନ୍ତି, ଡାକି କହଇ ଅଚ୍ୟୁତି, ଡାକି କହଇ ଅଚ୍ୟୁତି, ଡାକିଣୀ ଗୋଳ ବିଆଇବ ନୀତି। ମହାପୁରୁଷ ଅଚ୍ୟୁତାନନ୍ଦ ଡାକ ପକେଇ କହୁଛନ୍ତି, ଶୁଣ ଶୁଣରେ, ଯେତେବେଳେ 5000 ବର୍ଷର ଆୟୁଷର ସୀମା ସରି ସରି ଆସିବ, ଡାକିଣୀ ଗୋଳ ଲାଗିଯିବ, ରକତର ନଦୀ ବହିବ, ଅକାଳ ମୃତ୍ୟୁ ଘଟିବ, ସୁଖ ନିଦ୍ରା ଯାଇଥିବା ବ୍ୟକ୍ତି ଶେଷ ନିଦ୍ରାରେ ଶୋଇଯିବେ। ଅର୍ଥାତ୍ ବିମାନରେ ଯାତ୍ରା କରୁଥିବେ, ବିମାନ ବିସ୍ଫୋଟ ହେଇଯିବ, ରେଳରେ ଯାତ୍ରା କରୁଥିବେ, ଦୁର୍ଘଟଣା ହେଇଯିବ, ବସରେ ଯାତ୍ରା କରୁଥିବେ, ବସଟା ଖାଲକୁ ଗଳି ପଡ଼ିବ, ସୁଖ ନିଦ୍ରା ଶେଷ ନିଦ୍ରାରେ ପରିଣତ ହେଇଯିବ। ଡାଙ୍କିଣୀ ଗୋଳ ଏମିତି ଚକ୍ରାନ୍ତ କରିବେ ଯେ ରକତ ଶୋଷି ରକତ ପିଇ ପ୍ରାଣ ଘାତିନୀ ସାଜିବେ। ମା ମାନେ ବାପା ମାନେ, ଖାଲି କ'ଣ ଏତିକି ହବ ନା ଆଉ? କହିଲେ ନାନା ପ୍ରକାରର ରୋଗ ଜୀବାଣୁ ମାତିବେ, ବୈଦ ରୋଗ ଚିହ୍ନି ପାରିବେ ନାହିଁ, ରୋଗ ଜୀବାଣୁ ବିଭିନ୍ନ ପ୍ରକାରେ ପ୍ରାଣୀମାନଙ୍କୁ ଛଟପଟ ଛଟପଟ କରି ଅକାଳରେ ପ୍ରାଣ ହରଣ କରିବ। ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ଏଇ ହେଉଛି ଡାଙ୍କିଣୀ ଗୋଳ, ଏତିକି ନା ନାଇଁ? ଆଉ କହିଲେ ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ପଡ଼ା ପଡ଼ୋଶୀ, ଗାଁ ଗାଁ, ଦେଶ ଦେଶ, ସହର ସହର ସୁଖ ପ୍ରେମ ସ୍ନେହ ସମ୍ପର୍କ ରହିବ ନାହିଁ। ଡାଙ୍କିଣୀ ଏମିତି ଭେଦ ଭିଆଇବେ, ମନଟା ସମସ୍ତଙ୍କର ପୋଡ଼ି ଜଳି ଛାରଖାର ହେଇ ଛି ହେଇଯିବ। ଭଲ ମନଟିଏ ସିନା ଥିଲେ ଭଲ ମଣିଷ ଭଲ ମନ ମଣିଷକୁ ଭଲ ପାଇବ, ମନଟା ସବୁବେଳେ ହାଉ ହାଉ ଦାଉ ଦାଉ ହବ। ତେଣୁ ବାପ ପୁଅକୁ ମାରିବ, ପୁଅ ବାପକୁ ମାରିବ। ଏବେ ଏବେ ଖବରକାଗଜରେ ପଢ଼ି ଆସିଲି, ଟଙ୍କା 100ଟା ପାଇଁ, 100ଟା ଟଙ୍କା କଳି ଛିଣ୍ଡିଲାନି ବାପ ପୁଅରେ, ଶୋଇଥିବା ଅବସ୍ଥାରେ ପୁଅକୁ ସ୍ତ୍ରୀକୁ ବାପା କଟୁରୀରେ ହାଣିଦେଲା। ମା ମାନେ ବାପା ମାନେ, ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସତର୍କ ବାଣୀ ଯେ ଡାକିଣୀ ପ୍ରବେଶ କରି ମାନସପଟରେ ଏମିତି ଅବସ୍ଥା ସୃଷ୍ଟି କରିବ, ସ୍ନେହ ପ୍ରେମ ମମତା ଦୟା କ୍ଷମା ଇଏ ସବୁ କୁଆଡ଼େ ଡରି ହଜିକିରି ମରି ପଳେଇବେ। ସେଇଠି ଏଇମାନେ ଲୀଳା ଆରମ୍ଭ କରିବେ। ତେଣୁ ସତର୍କ ରୁହ। ଢମାଳି ଅଚ୍ୟୁତି ବାଇ ଢାଳେ ଢଳିବେ ହରବର ହୋଇ
ସୁଜନେ ଶୁଣ।
ଢମେ ବଉଳିଣ ନାଶ ଯାଇ
ସୁଜନେ ଶୁଣ। ଢମେ ବଉଳିଣ ନାଶ ଯାଇ ସୁଜନେ ଶୁଣ। ଢମେ ବଉଳିଣ ନାଶ ଯାଇ ସୁଜନେ ଶୁଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଢଗ ଢମାଳିର ପ୍ରଭାବ ବଢ଼ିବ, ଶାସ୍ତ୍ରୀୟ ବାକ୍ୟର ପ୍ରଭାବ କମିବ କଳିକାଳରେ। ମଣିଷମାନେ ଶାସ୍ତ୍ରରେ ଥିବା ଆପ୍ତ ବାକ୍ୟର ନିନ୍ଦା କରିବେ, ଢଗଢମାଳିଆ କଥା କହି ତାକୁ ହିଁ ଶ୍ରେଷ୍ଠ ବାକ୍ୟ ବୋଲି ଉଦ୍ଘୋଷଣ କରିବେ। ଯେଉଁମାନେ କିଛି ଜାଣନ୍ତି ନାହିଁ, କୌଣସି ଜ୍ଞାନର ଅଧିକାରୀ ନୁହନ୍ତି, ସେଇମାନେ ସମାଜରେ ବଡ଼ ପଣ୍ଡା ବୋଲେଇବେ। ଜଣେ ଅଧେ ନୁହେଁ, ଅନେକ ତାଙ୍କ ପରି ବାହାରିବେ, ବଉଳି ଉଠିବେ। ଯେମିତି ଦଣ୍ଡିକିଲି ମାଛ ତୁଠରେ ଫରଫର ହୁଏ, କିନ୍ତୁ ଯିଏ ବାଳିଆ, ଯିଏ ଭାକୁର, ସିଏ ପାଣିରେ ବୁଡ଼ିକିରି ରହନ୍ତି। ଦେଖିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଘୋଷଣା କରି କହୁଛନ୍ତି, କଳିକାଳର ଅନ୍ତିମ ଚରଣରେ ଏଇଆ ହବ, ଢଗ ଢମାଳିଆ ଢମ ପଣରେ ନିଜକୁ ଖୁବ୍ ବଡ଼ ବୋଲି ପ୍ରତିଷ୍ଠିତ କରାଇ ସଂସାରକୁ ନଷ୍ଟ ପଥରେ ନେବେ। ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଶବ୍ଦରେ ଉଦ୍ଘୋଷଣ କରିଗଲେ। ସବୁକିଛି ହେଇଯାଇପାରେ, ନାନା ପ୍ରକାରର ଭ୍ରମ ହୁଏତ ଭ୍ରମିତ କରିପାରେ ଏ ଜଗତବାସୀଙ୍କୁ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାଣୀ ଟଳିବ ନାହିଁ। ଅଚ୍ୟୁତି ଯୋଡ଼ଇ ଗୀତ, ଅଚ୍ୟୁତି ଯୋଡ଼ଇ ଗୀତ, ଏକାକ୍ଷର ଜପା ଯେତେ ଭକତ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଅବଶ୍ୟ ଲୀଳା ଦେଖିବ ଯାଇ ଫୁଲ,
ଅବଶ୍ୟ ଲୀଳା ଦେଖିବ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ଅବଶ୍ୟ ଲୀଳା ଦେଖିବ ଯାଇ ଫୁଲ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅଚ୍ୟୁତି ଗୀତପଦ ଯୋଡ଼ି ଯୋଡ଼ି କହୁଛି, ଏକାକ୍ଷର ମହାମନ୍ତ୍ରକୁ ଯେଉଁମାନେ ଆଶ୍ରା କରିଥିବେ, ଯେଉଁମାନେ ଜପରେ ନିଜକୁ ନିୟୋଜିତ କରିଥିବେ, ସେଇମାନେ ଅବଶ୍ୟ ନାନା ପ୍ରକାରର ଲୀଳା ଦର୍ଶନ କରିବେ। ନାନା ପ୍ରକାର ଲୀଳା, ସେଥିରୁ ଭଗବତ ଲୀଳା ଅଛି, ଶ୍ରେଷ୍ଠ ଲୀଳା, ଭଗବାନଙ୍କର ସୁନ୍ଦର କଳ୍କି ଲୀଳା। ସେ କଳ୍କି ଲୀଳାରେ କୃପା ପାଇବାର ଲୀଳାକୁ ସେମାନେ ଦେଖିବେ, କଳ୍କିଙ୍କର ମ୍ଳେଚ୍ଛ ସଂହାର ସେମାନେ ଦେଖିବେ, ଡାକିନୀ ଯୋଗିନୀଙ୍କର ନରସଂହାର ସେମାନେ ଦେଖିବେ, ବନ୍ୟା ବାତ୍ୟା ବିଉତ୍ପାତ ସେମାନେ ଦେଖିବେ, ସେମାନଙ୍କୁ ସ୍ୱୟଂ ଭଗବାନ ରକ୍ଷା କରିବେ, ଏ ଲୀଳା ମଧ୍ୟ ସେମାନେ ଦେଖିବେ। ଆସ ଏକାକ୍ଷର ଭରସା କରିବା। ଏକାକ୍ଷର, ଏକ ଅକ୍ଷର, ଏକ ଭଗବାନ, ଏକ ଅଚ୍ୟୁତ, ଦ୍ୱିତୀୟ ନାସ୍ତି। ସେହି ବ୍ରହ୍ମ ଏକ ବ୍ରହ୍ମ, ଏକୋହମ ଏକୋହମ ଏକୋହମ, ମୁଁ ଏକ, ମୋ ଇଚ୍ଛାରେ ମୁଁ ଅନେକରେ ବାଣ୍ଟି ହେଇଛି, ତେଣୁ ମୋର ମନ୍ତ୍ର ଏକ, ମୋର ସିଦ୍ଧି ଏକ, ମୋର ଜପ ଏକ। ସେ ଜପକୁ, ସେ ଏକାକ୍ଷର ମହାମନ୍ତ୍ରକୁ ଟିକେ ବୁଝ। ଗୁରୁ କୃପା କଲେ, ଗୁରୁଙ୍କ ଆଶ୍ରିତ ହେଲେ ତାର ତତ୍ତ୍ୱଟି ଗୁରୁ ଫିଟେଇ ଦିଅନ୍ତି। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ତିଆରି ଅଚ୍ୟୁତି କହି 23ରେ ଥୟ ରହିବ ନାହିଁ। ଅନେକ ସାଙ୍ଗେ ସାଙ୍ଗେ ଅର୍ଥ କଲେ ଏଇଟା ହେଉଛି 1923 ମସିହା କଥା। ନାଇଁ ନାଇଁ, ଏଇଟା 2023 ମସିହା କଥା। ନାଇଁ ନାଇଁ, ଏଇଟା 2123 ମସିହା କଥା। ଆରେ ମହାପୁରୁଷଙ୍କ ସମୟରେ କ'ଣ ଇଂରେଜ ଶାସନ ପ୍ରଚଳିତ ଥିଲା? 23 ଅଙ୍କ, କେଉଁ 23 ଆମେ ଜାଣିନେ, କିନ୍ତୁ ଅବଶ୍ୟ ଘଟଣା ଘଟିବ 23 ଅଙ୍କରେ। ଏ 23 ଅଙ୍କରେ କ'ଣ ହେବ ନା ଆଉ ଥୟ ରହିବ ନାହିଁ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ପ୍ରକୃତି ଭିତରେ ଆମେ ବଞ୍ଚିଛେ, ଚିନ୍ତା କଲେ ତାପମାତ୍ରା 40 ଡେଇଁ 45 କି ଛୁଇଁଲାଣି। ଆମେ ପ୍ରକୃତି ଉପରେ ଯେତେ ଅତ୍ୟାଚାର କରୁଛେ, ଆଉ କିଏ କରୁଛି? ସମୁଦ୍ର ସାରା ପଲିଥିନ ଭର୍ତ୍ତି ହେଇଗଲାଣି, ଯେତେ ସର୍ଫ ଡିଟରଜେଣ୍ଟ ସେଗୁଡ଼ାକ ନଦୀରେ ଯାଇକି ସମୁଦ୍ରରେ ଡିପୋଜିଟ୍ ହେଇଗଲାଣି। ଗଭୀର ସମୁଦ୍ରର ଜୀବଜନ୍ତୁ ଗୁଡ଼ାକ ଠକ୍ ଠାକ୍ ଛଟ ଛାଟ ହେଇ ପଡ଼ି ମଲେଣି। ଗଛ ଗୋଟାକ ରଖୁନେ ଆମେ, କାଟି କୁଟିକିରି କୋଠା କରିଦେଉଛେ। ବିଲ ଚେନେ ରଖୁନେ ଆଉ ହଳ ଲଙ୍ଗଳ ବୁଲିବା ପାଇଁ।
ଖାଇବା କ'ଣ, ବଞ୍ଚିବା କେମିତି? ଅମୁକ ରାଜ୍ୟ ଯଦି ଆଳୁ ଆମକୁ ନ ପଠେଇଲା, ଆମର ଆଳୁ ଦର ବଢ଼ିଗଲା। ସମୁକ ରାଜ୍ୟ ଯଦି କଦଳୀ ନ ପଠେଇଲା, ଏଠି ଆମ ଦିଅଁ ଖାଇବା ପାଇଁ କଦଳୀଟାଏ ନାହିଁ। ଆମେ ବାଇରେ ଗୋବେ ଜିନିଷ ଉପୁଜେଇବାନି, ସବୁ ପର ଉପରେ ନିର୍ଭର କରିବା। ଆମେ ସମସ୍ତେ ଫୁଲ ବାବୁ। ପ୍ରକୃତିକୁ ସହଜ ସୁନ୍ଦର ସଳଖ ରଖିବାକୁ ଆମେ ଚେଷ୍ଟା କରୁନେ। 23 ଅଙ୍କଟା 23 ତାରିଖ ବି ହେଇପାରେ, କିନ୍ତୁ ଏ 23 ଅଙ୍କରେ ଏମିତି କିଛି ଘଟଣା ଘଟିବ, ଯେଉଁ ଘଟଣା ମୁଁ ତ ଭାବେ 23 ଅଙ୍କଟା ହେଉଛି 23ଟା ଦେଶ ଏକାଠି ହେବେ। ହଁ, ଯେଉଁ ପ୍ରକାରର ଗୋଳ ଲାଗିଲାଣି, ଇଏ ତାକୁ ସପୋର୍ଟ କରୁଛି, ସିଏ ତାକୁ ଅପୋଜ କରୁଛି, ଏମିତି ଏକ ସ୍ଥିତି ଆସିବ ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେମିତି ଦଳବଳ ହେଇକିରି ଗୋଟାଏ ବିଶ୍ୱଯୁଦ୍ଧର ସମ୍ଭାବନା ବି ଅଛି। ମହାପୁରୁଷ କହୁଛନ୍ତି, ଶୁଣ, ତିଆରି ଅଚ୍ୟୁତି କହି। ଅଚ୍ୟୁତାନନ୍ଦ ଏ ଗ୍ରନ୍ଥ, ଏ ପୋଥି ତିଆରି କରୁଛି, ଶବ୍ଦକୁ ଶବ୍ଦରେ ଯୋଡ଼ି ବାଣୀ ଲେଖି ଯାଉଛି। 23 ଅଙ୍କକୁ ସାବଧାନ ଥିବ, ଥୟ ରହିବ ନାହିଁ। ତିନି ରଡ଼ିକେ ପାତିବେ ସେହି। ତିନିଟା ଭୀମରଡ଼ି, ଭୀମକାୟ ଶବ୍ଦ, ବଜ୍ର ନିର୍ଘୋଷ ନିଶ୍ଚିତ ଶୁଣିବ। ତାହା ଏ ସୃଷ୍ଟିର ପ୍ରଳୟର ସୂଚନା ଦେବ। ଏଇ ଯେଉଁ ବୋଲି, ଏଇ ଯେଉଁ ବାଣୀ ମୁଁ କହୁଛି, ୟାର ଟେକ ନିଶ୍ଚିତ ରହିବ। କ'ଣ କହିଲେ ମହାପୁରୁଷ? କହିଲେ, ଥିର ବାଣୀ ଅଚ୍ୟୁତିର ଥିଲା ନଥିଲାକୁ ସମାନ କର। ଧୀରେ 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 ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଧୁଆ ମୂଳା ଅଧୁଆ ମୂଳା, ଧଳା କଳା ସବୁଦିନ ଆସିବ, ସମାନ ହେଇଯିବ। କାହିଁକି ନା ଏଠି ପୁରା ସମସ୍ତେ କହିବେ ଆମେ ବଡ଼। କେହି ନିଜ ଭିତରେ ସେହି ନମନୀୟ ଭାବକୁ ପୋଷଣ କରିବେ ନାହିଁ। ଥିଲା ନଥିଲା ଏଠି ସମସ୍ତେ ସମାନ। ଆପଣ ଦେଖୁନାହାନ୍ତି, ଦେଖା ଶିଖା ଓଡ଼ିଶା, କଥାରେ କଥାରେ କହନ୍ତି ଦେଖା ଶିଖା ପଡ଼ିଶା। ହଁ, ପଡ଼ିଶା ଘର ଲୋକଟିଏ ଯେଉଁ ଶୈଳୀରେ ବାହାଘର କଲା, ଆମ ଘରେ ଆଲୋଚନା ହେବ, ସିଏ ସେମିତି କରିଛି, ଆମେ ତାଠୁ ଅଧିକା କରିବା। ପଇସା ପଛେ ଧାର କରିବା, ଜମି ପଛେ ବିକ୍ରି କରିଦେବା, ବୃଥା ଆଡ଼ମ୍ବରଟା ନିଶ୍ଚିତ ହେବ। ମଣିଷ ତା ଜୀବନ ଶୈଳୀରେ, ଜୀବନ ଚର୍ଯ୍ୟାରେ ଅଯଥା ବୃଥା ଆଡ଼ମ୍ବର ଭର୍ତ୍ତି କରି, ଇଏ ଗୋଟେ ପ୍ରକାରର ନିଶା, ଦେଖେଇ ହେବାର ନିଶା। ତେଣୁ ଥିଲା ଲୋକ ନଥିଲା ଲୋକ ଆଜି ସମାନ। ସେମିତି ଧର୍ମପଥରେ ଥିବା ଲୋକ ଧର୍ମପଥରେ ନଥିବା ଲୋକ ବି ସମାନ। କେମିତି ନା ଧର୍ମପଥରେ ଯିଏ ଅଛି ସିଏ ତାର ସ୍ୱାଭାବିକ ଭାବେ ନାମ ମାଳି ଚିତାକୁ ନେଇ ବଞ୍ଚିଛି। ସେଇ ଅବିକଳ ବେଶ ନଥିଲା ଲୋକ ବି ପକେଇକି ବୁଲୁଛନ୍ତି, କହୁଛନ୍ତି ଆମେ ବି ଧାର୍ମିକ। ସେମିତି ଜ୍ଞାନୀ ପଣ୍ଡିତ ଲୋକ ବହୁତ ପଢ଼ିଛନ୍ତି, ବହୁତ ଚଷିଛନ୍ତି, ସିଏ ଭାଷଣ କଲାବେଳେ କିଛି ଜାଣିନଥିବା ଗୁଡ଼ାଏ ମିଥ୍ୟାଚାରୀ ଦି ଚାରି ପଦ ପଢ଼ି ଦେଇକିରି ଟାହି ଟାପରା କଲା ଭଳି ସିଏ ବି ମଞ୍ଚରେ ଭାଷଣ ମାରୁଛନ୍ତି, ଲାଗୁଛି ସିଏ ବି ବଡ଼ ପଣ୍ଡିତ। ଇଏ ଥିଲା ବାଲା ଇଏ ପଣ୍ଡିତ ପରି ଲାଗୁନାହାନ୍ତି, ଇଏ ସତରେ ପଣ୍ଡିତ। ସିଏ ନଥିଲା ବାଲା ଜ୍ଞାନ କିନ୍ତୁ ଦି ଚାରି ଧାଡ଼ି ପଢ଼ି ଦେଇକିରି ପଣ୍ଡିତ। ଆପଣ ଦେଖନ୍ତୁ, ଆଜିକାଲିକା ଜଣେ କୌଣସି ଏକ ମାନେ ନିନ୍ଦା ପ୍ରଶଂସା କରି କହୁନାହିଁ, ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ଆପଣ ଡାକି ଦିଅନ୍ତୁ, ଆପଣ ତାଙ୍କୁ ସ୍ୱାଧୀନତା ଦିବସରେ ଡାକିବେ, ସେ ଭାଷଣ ଦେଇଦେବେ। ଆପଣ ତାଙ୍କୁ ସାହିତ୍ୟ ସଭାକୁ ଡାକିବେ, ସେ ସେଠି ଭାଷଣ ଦେଇଦେବେ। ଆପଣ ତାଙ୍କୁ ଡାକିବେ ଜୋତା ତିଆରି କମ୍ପାନୀକି, ସେ ସେଠି ଭାଷଣ ଦେଇଦେବେ। ସବୁଠି ସବୁ ପ୍ରକାରର ଜ୍ଞାନ ସିଏ ରଖିଛନ୍ତି। ଥିଲା ନଥିଲାକୁ ସବୁ ସମାନ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଦେଖେଇ ହେବା ଲୋକଙ୍କର ସଂଖ୍ୟା ବଢ଼ିଯିବ। କହିଲା ପାଞ୍ଚିଣ ଚ୍ୟୁତି ମନେ ପଳାଇବ ଚୋର ପରିଦମନେ ସୁଜନେ ଶୁଣ, ପୁଣି ପତିତ ଥାପିବେ ସ୍ନାନେ।
ସୁଜନେ ଶୁଣ, ପୁଣି ପତିତ ଥାପିବେ ସ୍ଥାନେ ସୁଜନେ ଶୁଣ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏ ଜାତି ଉପରେ, ସନାତନ ଚେତନା ଉପରେ ବାରମ୍ବାର ବାରମ୍ବାର ଅତ୍ୟାଚାର ହେଇଛି ଆଉ ହଉଥିବ। ଯେଉଁମାନେ ଅତ୍ୟାଚାର କରିବେ, ଦମନ କରିବେ, ସେମାନେ ଦିନେ ଚୋର ପରି ଏଠୁ ପଳେଇବେ। ଯେଉଁମାନେ ସଂସାରରେ ପତିତ, ସେଇମାନେ ପୁନର୍ବାର ପୁନଃ ସ୍ଥାପିତ ହେବେ। ତେଣୁ ଏହି ବାର୍ତ୍ତାକୁ ମହାପୁରୁଷ ଠିକେ ଠିକେ ନିଜସ୍ୱ ମାଳିକା ଗ୍ରନ୍ଥରେ ପ୍ରମାଣ ଦେଇଗଲେ। ତେଣୁ ପାଞ୍ଚି ଅର୍ଥାତ୍ ଭାବି ଚିନ୍ତା କରି ନିଷ୍ଠାର ସହ ମହାପୁରୁଷ ଏହା ଉଦ୍ଘୋଷଣ କରୁଛନ୍ତି। ମା ମାନେ, ବାପାମାନେ, ବାଣୀ ଆଲୋଚନା କରୁ କରୁ ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଚାଲନ୍ତୁ, ବାଣୀକୁ ବିଶ୍ରାମ ଦଉ ଦଉ ମହାପୁରୁଷଙ୍କର ସୁନ୍ଦର ନାମର କୀର୍ତ୍ତନ ଦୁଇବାର କରିବା। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ବୋଲୋ ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।